ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Life One. ସାଙ୍ଗମାନେ, ରାତି ହେଇଯାଇଛି 11ଟା। ତ ଆମେ ବାହାରି ପଡ଼ୁଛୁ ଗୋଟେ ସିକ୍ରେଟ୍ ଜାଗାକୁ। ତ ସିକ୍ରେଟ୍ ଜାଗାଟାକୁ ଆଜି ମୁଁ ଏକ୍ସପ୍ଲୋର୍ କରିବାକୁ ଯିବିନି, ତ କାଲି ସକାଳୁ ଠିକ୍ କେତେବେଳେ ଉଠିବୁ ଯେତେବେଳେ ଏକ୍ସପ୍ଲୋର୍ କରିବି। ଆଉ ତ ଫାଇନାଲି ଆମର ବସ୍ ରେଡ଼ି ହେଇଛି, ଦେଖିପାରୁଥିବେ ଓମ୍ ବାବା ବସ୍ଟା ରେଡ଼ି ହେଇଯାଇଛି। ତ ତା ପାଇଁ ଆମେ ବସା ବସି କରିଦେଇଛୁ। ସିଟ୍ ଯାହା ଗୋଟେ ପାଇଯାଇଛି, ଗୋଟେ ବାହାନା ଖୋଲିଦେଲି ମୋତେ ବାନ୍ତି ହେଉଛି ବୋଲି ବାହାନା ଖୋଲିଦେଇକି ସିଟ୍ଟା ପାଇଯାଇଛି। ଯାଉ ତ ବସିକି ଟିକେ ଆରାମସେ ଏନ୍ଜୟ କରିବି, ଦେଖେଇବି ତା ଭିତରେ କ'ଣ କ'ଣ ଘଟୁଛି। ଆଉ ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ତ good morning first of all. ତ ସକାଳୁ ସକାଳୁ ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁ ଜାଗାଟାକୁ ଏକ୍ସପ୍ଲୋର୍ କରିବାକୁ ଯାଉଥିଲି, ସେ ଜାଗାଟା ନାଁଟା ମୁଁ ଏବେ ବୋଧେ ଏକ୍ସପ୍ଲୋର୍ କରିଦେଉଛି। ତ ଫାଇନାଲି ସେ ଜାଗାଟା ହେଉଛି ନୟାଗଡ଼। ନୟାଗଡ଼ରେ ଆସିକି ପହଞ୍ଚି ଯାଇଛୁ। ଜାଗାଟା ନାଁ ହେଉଛି ନୀଳମାଧବ, କଣ୍ଟିଲୋ ନୀଳମାଧବ। ତ ସକାଳୁ ସକାଳୁ ଯାହା ରାତିର ମଜାମସ୍ତି କଟିଲା କଟିଲା, ତ ସକାଳୁ ଆସିଯାଇଛୁ, ବ୍ରସ୍ ଫ୍ରସ୍ ସରିଗଲା, ଯାହା ଶୌଚାଳୟ କାମ ଥିଲା ସରିଗଲା। ଏଇଖିଣା ଟିକେ ମନ୍ଦିର ଦର୍ଶନ ହେବ, ସମସ୍ତେ ଟିକେ ଆସିଗଲେ ମିଶି ମାସିକି ମନ୍ଦିର ଦର୍ଶନ ହେବ। ବସ୍ ତ ଛିଡ଼ା ହେଇଛି। ବସ୍ ଆସିକି ପହଞ୍ଚିଲୁ, ବୋଧେ ଆମକୁ ଲାଗିଲା 11ଟାରେ ବାହାରିଥିଲୁ। କେଉଁଠୁ? ଭଦ୍ରକରେ 11ଟାରେ ବାହାରିଥିଲୁ, ଆସିକି ପହଞ୍ଚିଗଲୁ 5:30 PMରେ ପହଞ୍ଚିଗଲୁ ଆସିକି, ସରି 5:30 AMରେ ଆସିକି ପହଞ୍ଚିଗଲୁ। ତ ଆସିକି ଏସବୁ ଜାଣିଲା, ମୁଁ ଦେଖେଇ ନଥିଲି ପିକନିକ୍ର ଯେଉଁ ବ୍ୟାନରଟା ତିଆରି ହେଇଥିଲା, ଦେଖେଇ ନଥିଲି। ବସ୍ର ପଛପଟେ ଏମିତି କିଛି ବ୍ୟାନରଟା ଲଗା ହେଇଛି। ତ ଟୋଟାଲ୍ ପୁରା ଧୂଳିମୟ, ୟା ଉପରେ କାହିଁକିନା ହାତ ମାରି ହେବନି। ମନ୍ଦିରଟା ପଛପଟରୁ ଏମିତି କିଛି ଭିଉ ଅଛି। ବାସ୍, ତ ଭିତରକୁ ଭିତରକୁ ଯିବା। ଏଇଟାକୁ କ'ଣ କୁହନ୍ତି ମୁଁ ଜାଣିନାହିଁ, ବୋଧେ ନନାଙ୍କୁ କାହାକୁ ଗୋଟେ ପଚାରିବା, ପଚାରିକି ତାଙ୍କ ବିଷୟରେ ଜାଣିବା। ତ ଚାଲ ଯିବା ପଚାରିବା। ଟିକେ ପୁରୀ ଗଲାବେଳେ ବାଟରେ ଆମର ବାଟମଙ୍ଗଳା ମନ୍ଦିର ପଡ଼େ, ସବୁଠି ନୀଳମାଧବ ଆସିଲା ପାଖରୁ ବାଟମଙ୍ଗଳା ମନ୍ଦିର ବି ଏଇଠି ବି ଅଛି। ତ ମା ଏଠି ବାଟମଙ୍ଗଳା ପୂଜା ପାଆନ୍ତି। ତ ତାପରେ ପରେ ମନ୍ଦିର ଭିତରେ ଭିତରେ ଅଛି, ତ ଦେଖିଯିବା, ବୁଲିଯିବା। ପାହାଚ ଅଛି, ଆପଣମାନେ ଦେଖିପାରୁଥିବେ। ତ ଚଢ଼ିକି ଯିବାର ଅଛି। ପାହାଚ ଅଛି ନନା।
54।
ଓକେ। ସକାଳୁ ପହଡ଼ ଭଙ୍ଗା ହେଲାଣି। ଆଚ୍ଛା।
ପତିତ
ମନ୍ଦିରର ଭିତରେ କିଛି ଏମିତି ଅଛି, ଚଢ଼ି ତ ପାରିବିନି, ଦେଖିବା ଚଢ଼ି କଷ୍ଟ କରିକି ଚଢ଼ିବା। ଆଉ ଉପରେ ଦେଖାହେଉଛି ତ ଦେଖିପାରୁଥିବେ ଆପଣମାନେ, ଯୋଉ ଚକ୍ର ଦେଖାହେଉଛି। କାଶୀ ବିଶ୍ୱନାଥ।
ହଁ, ଏଇଟା ହେଲା ସିଂହଦ୍ୱାର।
ଏଇଟା ହଉଛି ସିଂହଦ୍ୱାର।
ଏଇ ଗୋଟେ କାଶୀ ବିଶ୍ୱନାଥ।
ଏର କେତେଟା ଦ୍ୱାର କେଇଟା ଅଛି?
ଏଇଟା ଚାରି ଦ୍ୱାର ରହିଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଧର୍ମ, ଅର୍ଥ, କାମ, ମୋକ୍ଷ।
ଆଚ୍ଛା।
ନୀଳମାଧବ ହଉଛି ସୃଷ୍ଟିର ଆଦିଦେବତା।
ଆଜ୍ଞା।
ଜଗନ୍ନାଥ ସଂସ୍କୃତି କହିଲେ ପ୍ରଥମେ ଆଗ ନୀଳମାଧବ।
ଆଜ୍ଞା।
ନୀଳ ଅର୍ଥ ଜଗନ୍ନାଥ, ମା ଅର୍ଥ ସୁଭଦ୍ରା, ଧବ ଅର୍ଥ ବଳଦେବ। ନୀଳ ଯୁକ୍ତ ମା ଯୁକ୍ତ ଧବ।
ଆଚ୍ଛା।
ଗାଁ ନାଁ ହେଇଛି କଣ୍ଟିଲ, କଣ୍ଟେଇ କୋଳି ଲଟାରେ ଭରି ପଡୁଥିବାରୁ ଗାଁ ନାଁ ଇଏ ହଉଛି ଅଷ୍ଟମ ଶତାବ୍ଦୀର ମନ୍ଦିର।
କେତେ ବର୍ଷର ଏଇଟା ମନ୍ଦିର ଅଛି? ଆଚ୍ଛା।
ଭଗବାନ ନିତ୍ୟମ ସର୍ବ କାର୍ଯ୍ୟ ସମାପନ।
ଏଇଠି ଭଗବାନ।
ହଁ, ଏଠି ଜଗନ୍ନାଥ ଅଛନ୍ତି, ନୀଳମାଧବ ଅଛନ୍ତି, ପୁରୀ ଭଳିଆ ସବୁ ମହାପ୍ରଭୁ ରହିଛନ୍ତି।
କେତେଟା ଏଠି ଟୋଟାଲ କେତେଟା ମନ୍ଦିର ଅଛି?
ଏଠି 99 ଠାକୁର ଅଛନ୍ତି, ପୁରୀ 100 ଠାକୁର, ଏଠି 99 ଠାକୁର।
ଆଉ ପୁରୀ ଠାରୁ ଗୋଟେ କମ କହିତେ ଗଲେ ହବ।
ଗୋଟିଏ ଠାକୁର ଏଠି କମ। ପାହାଡ଼ ନାମ ହଉଛି ବ୍ରହ୍ମାଗିରି। ମର୍ତ୍ତ୍ୟରେ ସର୍ବପ୍ରଥମେ ବ୍ରହ୍ମା ପୂଜାରେ ଉପଚାରେ ପୂଜା କରୁଥିବା ହେତୁ ପାହାଡ଼ ନାମ ହଉଛି ବ୍ରହ୍ମାଗିରି।
ଆଚ୍ଛା।
ଆଉ ଯୋଉ ଏଇଟା ହେଲା, ଏଇଟା ନୀଳମାଧବ ଏଣ୍ଟ୍ରି ବାଟଟା।
ଏଇଟା କୋଉ ପଟ?
ଆଉ
ଆଚ୍ଛା, ଏଇଟା ହଉଛି ନୀଳମାଧବଙ୍କର ଏଣ୍ଟ୍ରି।
ମନ୍ଦିର ନୀଳମାଧବ।
ଆଚ୍ଛା।
ଦର୍ଶନ ଦେବ ଠାକୁର ଏବେ ବର୍ତ୍ତମାନ ବେଶ ଶ୍ରୀକୃଷ୍ଣ ଗୁରୁ ବାବା।
କୃଷ୍ଣ। ଆଚ୍ଛା ଆଚ୍ଛା।
ସିଧା ବାହାରେ
ଯାଇପାରିବି ତ?
ହଁ, ଆପଣ ନାଁଟା ଆଜ୍ଞା?
ସୁବ୍ରତ ଦାସ।
ସେଠି ଯାଆନ୍ତୁ। ଭଲ। ଆପଣ କୋଉଠୁ ଆସିଛନ୍ତି?
ଭଦ୍ରକରୁ ଆସିଛି।
ହଁ, ଭଦ୍ରକ। ଫଟୋ ଉଠାନ୍ତୁ, ଆପଣ ଗୋଟେ ଅନୁକୂଳ କରନ୍ତୁ ଯାହା ଦଉଛନ୍ତି ସେଠି। 2 ବର୍ଷ ହେଲା ଲକଡାଉନ ଆମେ ପଢିଥିଲୁ। ଆପଣ ଶ୍ରଦ୍ଧା ଯାହା ଶୁଣନ୍ତୁ, ଯାହା ବି ଶୁଣନ୍ତୁ, ବେଶୀ ଆପଣଙ୍କୁ କହୁନି, ଆପଣ ଶ୍ରଦ୍ଧା ଯୋଉଟା ଅଛି ପାଳନ
ଠିକ ଅଛି, ଠିକ ଅଛି। ଠିକ ଅଛି। ମତେ ଟିକେ ମନ୍ଦିରର ଆଜ୍ଞା।
କହିବି, ଆପଣ କହିବି, ଆପଣ ଯୋଉଟା ଶ୍ରଦ୍ଧା।
ଏପଟେ ନନା କହିଲେ କି ଯେ ହନୁମାନ ମନ୍ଦିର ଏପଟେ ଅଛି। କୋଉ ପଟେ?
ତ ଜାଣିନାହିଁ, ଗୋଟେ ଭିତରକୁ ଆସିଲା ବେଳକୁ ଡର ବି ଲାଗୁଛି। ଦେଖାଯାଉ। ଆରେ ଭାଇ, ଗଜବ ଭ୍ୟୁ ଏଠିକାର। ଏଇଟା ମନ୍ଦିରର ପଛପଟ ବୋଧେ, ମନ୍ଦିରର ପଛପଟ ନୁହେଁ କି ଏଇଟା? ଏଇଟା ମନ୍ଦିରର ପଛପଟ। ହଁ, ଚାରିଟା ଦ୍ୱାର। ଆଚ୍ଛା, ଏଇଟା କୋଉଟା କ'ଣ ହେଇଥିବ। ଆଉ ଆମେ ଯୋଉଟା ପଶିଲେ ବୋଧେ ଏଇଟା ହଉଛି ପୂର୍ବ ଦ୍ୱାର। କହିଲେ କି ଯେ ସୂର୍ଯ୍ୟାସ୍ତର ଯୋଉ ଭ୍ୟୁଟା ଥାଏ ଏପଟେ ଜବରଦସ୍ତ ଦେଖାଯାଏ। ଦେଖିବା କେମିତି କ'ଣ ଦେଖାଯାଏ। ପଛପଟେ କ'ଣ ଅଛି ତ ମୁଁ ବି ଜାଣିନାହିଁ, ତ ଦେଖିବା କ'ଣ କେମିତି ଦେଖାଯାଉଛି। ଏମିତି କିଛି ଜାଗାର ଲୋକେସନଟା ଅଛି। ଆରେ ୱାଓ, ତଳେ ସବୁ ଗୁମ୍ଫା ଅଛି। ମାନେ ଏଇଠି ତ ଆପଣଙ୍କୁ ଦେଖିପାରୁନଥିବେ, ମୁଁ ଆପଣଙ୍କୁ ତଳକୁ ଯାଇକି ଦେଖେଇବି। ବହୁତ ସୁନ୍ଦର ଲାଗୁଛି ସକାଳୁ ସକାଳୁ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି। ତଳକୁ ତଳକୁ ଅଛି, ବଟ୍ ଶିଉଳି ଲାଗିଛି ଯେହେତୁ ଯାଇ ହବନି ସେଠିକି। ଏଠିକାର ଯୋଉ ସନସେଟ୍ର ଭ୍ୟୁଟା ଥାଏ ବହୁତ ହି ଜବରଦସ୍ତ। ତାଙ୍କ କହିବା ଅନୁସାରେ, ଆମେ ତ ଜାଣିନାହୁଁ, ତ ଆମେ କ'ଣ 4ଟା ପର୍ଯ୍ୟନ୍ତ ରହିବୁ କି 5ଟା ପର୍ଯ୍ୟନ୍ତ ରହିବୁ, ତା ତ ହେଇପାରିବନି। ବଟ୍ ତାଙ୍କ କହିବା ଅନୁସାରେ ସୂର୍ଯ୍ୟାସ୍ତର ଭ୍ୟୁଟା ବହୁତ ଜବରଦସ୍ତ ଥାଏ। ଆଉ ଏକିଟା ତ ମୋତେ ବହୁତ ଜୋର ଡର ଲାଗୁଛି, ଭଗବାନଙ୍କ ଦୟାରୁ କିଛି କୁଆଡ଼େ ନ ହଉ। ତଳେ ଏଇଠି ଦେଖିପାରୁଥିବେ, ମାନେ ଭ୍ୟୁ ପୁରା ଖତରା ସେ ଆସିକି ପୁରା ମଜା ଉଠିଗଲା। ବସିବା ପାଇଁ କିଛି ଅଛି, ବସିକି ଦେଖିବା ପାଇଁ ଏଠି କିଛି ପକେଇ ଦେଇଛନ୍ତି ସେମିତି କିଛି। ମାନେ ନା ଏଠିକାର କିଛି ହନୁମାନଙ୍କର ମୂର୍ତ୍ତିଟା ଅଲଗା ଯେମିତି କ'ଣ ଶୁଣିବାକୁ ପାଇଥିଲୁ।
ଏଠି ଯୋଉ ମନୀଷା ନୁହଁ, ଯେତେ ଯୋଉ ଦେଖିବେ ସାରା ଭାରତରେ ବାମ ଓଡ଼ିଆ ମୂର୍ତ୍ତି ଦେଖିବେ ମନୀଷା ନୁହଁ।
ଆଜ୍ଞା।
ଯେତେ ଯୋଉ ଦେଖିବେ ଡାହାଣ ହାତର ଗଦା, ଦେଖିବେ ବାମ ହାତର ଗଦା, ରାମକ୍ଷେତ୍ର ତୁଳସୀମାଳା ଗୋପାଳ କୃଷ୍ଣ।
ଆଚ୍ଛା।
ରାମ ଏଠି ପାଦ ତଳେ ମହିଷାସୁର ବସିଛନ୍ତି, ତ ମାଙ୍କଡ଼ ଏକ ସମାଜ।
ଆଚ୍ଛା।
ହନୁମାନ ମୂର୍ତ୍ତିରୁ ଗୁହା ଭିତରୁ ବାହାରିବାରୁ ସମ୍ବଲପୁର ରାଜା ଯୋଉ ଆସିଥିଲେ ମନ୍ଦିର ତିଆରି କରିବାକୁ, ଏ ମନ୍ଦିର ସେ ତିଆରି କରିଥିଲା। ସେ କାହିଁ ତିଆରି କରିଥିଲେ? ସେ ରଜା ଯେହେତୁ ମନ୍ଦିର ଆସିଥିଲେ, ମନ୍ଦିର ସେ ସମାଜ ହେଉଛି କିଛି ଚାକିରି ପ୍ରମାଣ ହନୁମାନ ମୂର୍ତ୍ତି 21 ଦିନ ଭିତରେ ଜନ ଲାଗିଗଲେ। ଲାଗିଗଲା ଭିତରେ ଏଠି ବାନାଳି ହେଲା, ଯଜ୍ଞ ହୁଏ।
ଏଇଠି ଜାଗାରେ?
ହଁ, ଏଠି ଯଜ୍ଞ କୁଣ୍ଡ ଅଛି।
ଆଜ୍ଞା।
ଯଜ୍ଞ ହେଲା, ଯଜ୍ଞ ପରେ ମାଙ୍କଡ଼ ଲୁକା ଭିତରୁ ସେ ଭୋଗ ବାହାରିଲା।
ଆଚ୍ଛା। ଅନୁଯାୟୀ ଏଇଟା ହଉଛି ଠାକୁରଙ୍କର ପାଦ ପଦ୍ମ, ଦେଖିପାରୁଥିବେ। ଟିକେ ଫଟୋ ଉଠା ଉଠିରେ ଚାଲିଲାଣି, ମତେ ଲାଗୁଛି ସିନ୍ଦୁରଟା ଲଗେଇଲା ପରେ ଟିକେ ଅଧିକା ଭଲ ଦେଖାଯାଉଛି। ଛାଡ଼, ମୁଁ ନିଜକୁ ନିଜେ କମେଣ୍ଟ କରିଦଉଛି। ତ ପରେ ପରେ ଛୁଆମାନଙ୍କର ଫଟୋ ଉଠା ସବୁ ଚାଲିଛି, ଦେଖିପାରୁଥିବେ।
ଏଇ ପଛଆଡ଼େ।
ଅତି ବଗା, ଅତି ଗୋଟେ ସବୁବେଳେ ଗୋଟେ ଅତି ବଗା। ତ ଏଇପଟେ ଦେଖିପାରୁଥିବେ ଫଟୋ ଗୁଡ଼ା କୋଉ ଭଳିଆ କୋଉ ଭଳିଆ ଚାଲିଛି। ତ ସେପଟେ ନନା ମାନେ ତାଙ୍କର ଆଜି ୟୁଜୁଆଲ ଯୋଉ ଭଳିଆ ଲୁଟନ୍ତି ଯୋଉ ଭଳିଆ ସେଭଳିଆ ଲୁଟି ଚାଲିଛନ୍ତି। ତ ଚାଲୁ, ଦେଖାଯାଉ କ'ଣ ହଉଛି। ଆଉ ସବୁ କ'ଣ ଖାଇ ହଉଛୁ ଭାଇ? ତୁ ସବୁ କ'ଣ ଖାଉଛୁ? ଦେ ଦେ ଟିକେ ଦେ, ଦଉନୁ, ଦେ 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 ଟିକେ ଦେ, ଖଣ୍ଡେ ଦେ। ମାଗ ତ ହାତ ଛଡେଇ ଆଣୁ, ଦଉନି, ଦଉନୁ କଣ ଏଇ ଗଳି ପଇଲା। ଦେଇ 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 ଦେଇଛି, ଦେଇ ଦେଇ ତାକୁ ଦେ। ଧନ୍ୟବାଦ। ତାକୁ ଫାଳେଇ ଦେଲା। ହଁ, ହାଲୁକା ଦେ ଦେ ଦେ, ପକା ସେ ଗୁଡୁ ଗାଲକୁ ପଟାସ କିଣି ଆଗେ ଦେନି। ସମସ୍ତେ ସମସ୍ତଙ୍କ ଛୁଆକୁ ନେଇକି ଆସିକି ପହଞ୍ଚେଇଛନ୍ତି। ଆଉ କାହା ପାଖରେ କଣ ଅଛି? ଫଟୋ ଉଠା ସମସ୍ତଙ୍କର କମ୍ପ୍ଲିଟ୍ ହେଇଯାଇଛି। ଏବେ ଧାଇଁବୁ ଆଉ ଗୋଟେ ଜାଗା, ଗୋଟେ କୋଉଠି ଗୋଟେ ପ୍ଲେସ୍ ଦେଖିକି ବୁଲିବା ପାଇଁ ଯିବୁ। ଆଉ ତ ଚାଲ ଚାଲ ବୁଲିଯିବା। ଦୌଡ଼ି ଦୌଡ଼ି ଗଲେ ଯାଇକି ଆଉ ଗୋଟେ କୋଉଠି ଗୋଟେ ପ୍ଲେସ୍ ଯିବା। ଆଉ ମାଧବଙ୍କ ଦର୍ଶନ ସରିଗଲା, ଏବେ ବାହାରି ପଡୁଛୁ ଆଉ ଗୋଟେ କୋଉଠି ଗୋଟେ ଲଡୁ ବାବା ହଉ କିମ୍ବା ଶିମିଳିପାଳ ୱାଟରଫଲରେ ସେଠି ଆମର ଫିଷ୍ଟ କରିବାର ଅଛି। ତ ସେଇଠି ଯଦି କଲୁ କଲୁ, ନହେଲେ କ'ଣ ଗୋଟେ କରିବୁ, ଚିନ୍ତା କରିବୁ। ଆଉ ମିଳିଯାଇଛି ଆମକୁ ବ୍ରେଡ୍, ତା ସହିତ ଅଛି ସମୋସା ଅଛି, ତା ସହିତ ବିସ୍କିଟ୍ ବି ଅଛି। ଯେହେତୁ ବ୍ରେଡ୍ ଆଗେ ଟିକେ ଟିକେ ଖାଇଦେଉଛି, ଆଉ ସମୋସା ବିସ୍କିଟ୍ ତ ଖାଇହେବନି ଯେହେତୁ ମିଠା ଅଛି, ଏଇଟା ଖାଇହେବ। ବ୍ରେଡ୍ ଟିକେ ଖାଇଦେବା। ଆଉ ଚାଲ ସବୁ ଖାଇବା। ଟାଇମ୍ ଆସିକି ହେଇଗଲାଣି 2:20। ଏପର୍ଯ୍ୟନ୍ତ ଆମେ ପହଞ୍ଚି ନଥିଲୁ, ବାଟ ବୁଲି ବୁଲି ଚାଲିଥିଲୁ। ଆଉ 1:20 ନା 2:20? 1:20। ତ ଫାଇନାଲି ଲଲିପପ୍ଟା ଚୁବା ଚୁବା ହେଇକି ଏଥିପାଇଁ ଯିବା ହେଉଛି, ଭୋକ ତ ଲାଗିଲାଣି, ଖାଇବା ପାଇଁ ଏଠି କିଛି ମିଳୁନାହିଁ। ଜଷ୍ଟ ଏ ଜାଗାଟା ହେଉଛି ଲଡୁ ବାବା ମନ୍ଦିର, ନୟାଗଡ଼ରେ ଯେଉଁ ଲଡୁ ବାବାଙ୍କ ମନ୍ଦିର ଅଛି, ଲଡୁ ବାବାଙ୍କ ମନ୍ଦିରରେ ଟିକେ ଜଷ୍ଟ ସାଇଡ଼୍ରେ ଏ ଜାଗାଟା। ଯଦି ଯାଉଛନ୍ତି କିଏ ଗୋଟେ ବାଟରେ କିଡ଼ନାପ୍ କରିନେଲା, ମୁଁ କ'ଣ କରିବା? କ'ଣ କରିବା?
ରେ
କ'ଣ?
ନାଚି ନାଚି ଯିବା।
ନାଚି ନାଚି ଯିବା। ତମର ତ ଆଜି ପୁରା ଟୁଲ୍, ତମର ଅଛି ନା ଆଉ କିଛି? ତମେ ତ ଫୁଲ୍ ଏଇଖିଣା ଜବରରେ ଅଛ ଟୋଟାଲ ଉପରେ, ତମକୁ ଆଉ କ'ଣ କୁହାହବ?
କଣ ହେଲା, କଣ ହେଲା? ଆଉ ଥରେ।
ଏଇ ଦେଖିପାରିଲି ମୁଁ ଟିକେ ଟିକେ।
ଝିଅମାନେ ଆଗେ ପଳେଇଛନ୍ତି ବୋଲି ତାର ଜୋଶ ହଉନି ଯିବା ପାଇଁ, ସେଥିପାଇଁ ମୁଁ ତାକୁ ଗୀତ ବଜେଇକି ନଉଛି।
ମାନେ ସେଇ ଫିଲ୍ଡଟା ଟିକେ ଆସିନି ଏମିତି, ଫିଲ୍ଡଟା ନ ଆସିଲା ବେଳକୁ ଟୋକାଙ୍କର ଗୋଡ
ହଁ।
ଏଇ ମୁଁ ଟିକେ ଦେଖିପାରିଲି ତାଙ୍କ ଦୃଶ୍ୟ,
ଉଠୁନି, ସେଥିପାଇଁ ଏତିକି ଜୋର। ଆରେ ବାପରେ,
ମୁଁ ପୁରା ସ୍ପିଡ ଏବେ ଚାଲିଛି।
ଖାଲି ନ ଦେଖିଲା ବେଳକୁ ତାଙ୍କ ଅବସ୍ଥା ଭାରି ହଉଛି।
କାହିଁକି ନା
ଆକ୍ଚୁଆଲି କଥା କଣ କି, ତମ ମନର କଥା ଆଜି ତମେ କହିଦିଅ ଫାଇନାଲି ମଳୟ କି ତମର ଆଜି ଯିଏ ବି ଅଛି ତମର ପାର୍ଟନର, ମନର କଥା ଖୋଲିକି ତମେ ଆଜି ତାକୁ କହିଦିଅ। ଏତେ ଦିନର ଫଳ ଯୋଉ କରୁଛ ତମେ ପୁଣି ପାଣିରେ ଭାସିଯିବ, ବୁଝିହେଲା? ଆରେ ଭାଇ, ଏମିତି କିଛି ଜାଗାଟା ଅଛି ଭିତରୁ ଭିତରୁ ଗଲେ ଦେଖେଇଦେବି ଭିତରେ କଣ ଅଛି। ଏମିତି କିଛି ଭିତରେ ଭିତରେ ଅଛି। ରୋଷେଇ ଫୋଷେଇ ଷ୍ଟାର୍ଟ ହେଲାଣି କଣ ଦେଖିଦବା, ଦେଖିଦେଇକି ଆମେ ଆମ କାମରେ ଭିଡ଼ିଯିବା ଆଉ ନା କଣ କହୁଛ ଭାଇ?
ହୁଁ, ନିଜେ।
ବାବା, ବଢିଆ ହେଇଛି ତ ଏଇଠି ଫିଷ୍ଟ ଫିଷ୍ଟ ପାଇଁ ଜାଗା ସବୁ ରହିଯାଇଛି ଏଠି ଫିଷ୍ଟ ପାଇଁ, ଖତରା ହେଇଛି ତ।
ଏଠା କିଛି ବାବା ନାହିଁ।
ଡିସ୍ ବାସନ ଗୁଡାକ ରେଡି ହେଇଯାଇଛି ଆମର ପାଲ ପକେଇବା ପାଇଁ। ଏଇ ଜାଗାରେ ଆମେ ପ୍ଲାନିଂଟାକୁ ଚୁଜ୍ କଲୁ କି ଯେ ରୋଷେଇ କରିବା ପାଇଁ। ଭାଇ, ଟିକେ କହିଲୁ ଚତୁର୍ଥ ସ୍ପେଲିଂ କଣ?
ଚ କୁତୁରୁକାଳିଆ ଥ ତୁ ଥର ଥର।
ଚତୁର୍ଥ ମୋର ମାକାଣିକ
ଚ କୁତୁରୁକାଳିଆ ଥର।
ଚ କୁତୁରୁକା ଚତୁର୍ଥ। ଭାଇ ରେ, ଠିକ କହିଲା ନା ସିଏ? ମାନେ ପାଣି ଆଜିକା ଡେଟ୍ରେ ଏଇଟା କୋଉ ମନ୍ଥ ଚାଲିଛି? ଡିସେମ୍ବର ବା ଡିସେମ୍ବରରେ କୂଅର ପାଣି ପୁରା ଫୁଲ, ମାନେ ଏଇଠୁ ହାତେ ବଢେଇ ଦେଲେ ପାଣିଟା ପାଇଯିବ। ଆଉ ତାପରେ ଏଇ ଜାଗାରେ ପାଣିଟା ଫୁଟ ଫୁଟ ହେଇକି ବାହାରୁଛି ତା ଭିତରୁ, ମାନେ ଓଭରଫ୍ଲୋ ହଉଛି କଥା ହେଲା। ଏଇ ଏପଟେ ରୋଷେଇ ଚାଲିଛି, ଏପଟେ ଆମର ଟିକେ ବୁଲାବୁଲି ପାଇଁ ଟିକେ ପଳେଇ ଆଇଲୁ। ଆଉ ଚତୁର୍ଥ ସ୍ପେଲିଂ କଣ? ଆକ୍ଚୁଆଲି କଥା କଣ କି ମ୍ୟାଡ଼ାମ, ଆମେ ଚତୁର୍ଥ ସ୍ପେଲିଂ ଜାଣିପାରୁନୁ। ମାନେ ନୂଆ ଲୋକଟେ ଆମେ ଭେଟି ପାଇଲୁ, ତ ତାଙ୍କ ପାଖରୁ ଆମେ ଶୁଣିବାକୁ ପାଇବା ଚତୁର୍ଥର ସ୍ପେଲିଂ କଣ। ପାଣି। ହଉ ପିଇ, କେତେ ପିଇ ପାରିବୁ ଦେଖିବା। ଲୋକଙ୍କୁ ଜାଗା ମିଳେନି, ଏମିତି ଏମିତି ଜାଗାରେ ଆସିକି ରିଲ୍ କରନ୍ତି। ପାହାଡ଼ ପର୍ବତ ବଣ କିଛି ମନେ ଆସିକି ରିଲ୍ସ ନା ରିଲ୍ସ କରୁଛ ନା?
ସବୁ ହିରୋଇନ ମାନେ ଆମ ରିଲ୍ସ କରିବାରେ ବ୍ୟସ୍ତ ଅଛନ୍ତି, ଆମ ଆଡେ ଟୋଟାଲି ଧ୍ୟାନ ନାହିଁ।
ବାସ୍ ବାସ୍,
ଟିକେ ନେଇଯାଅ ଭଲ ସୁଟଟା।
ମାନେ ତମ ପାଇଁ ଏଇ ପୁରା ବିଭିନ୍ନ ଏରିଆର ଭିତରେ ଆଉ ଗଳିକି ଉଠେଇବି ନା କରିକି ଯିବା, କିନ୍ତୁ କାମ ଅଛି କଣ କହିଲି ତ ବଡ ହନୁମାନ ଦେଖିବାର ଅଛି। ଉପରେ ଗୋଟେ କଣ ବଡ ହନୁମାନ ଅଛନ୍ତି ବୋଲି କହୁଛନ୍ତି, ସେଇଟା ଦେଖିବାକୁ ଯିବା। ଆଉ ଆସ ଯିବା। ପୁରା ଥକିଗଲେଣି, ଅବସ୍ଥା ବାହାରିଗଲାଣି ଟୋଟାଲ ଉପରେ, କିନ୍ତୁ ଯିବା ଦେଖିକି ହନୁମାନ, ଯେହେତୁ ମୁଁ ଗୋଟେ ହନୁମାନ ଭକ୍ତ, ହନୁମାନଙ୍କୁ ଦର୍ଶନ ଟିକେ କରିଦେଇକି ଆସିବା। ଆଉ ଯିବା, ଜଲ୍ଦି ଆସ। ମତେ ତ ଦେଖା ହେଇଗଲାଣି ହନୁମାନ, ଆପଣମାନଙ୍କୁ ଦେଖେଇ ଦଉଛି କୋଉ ଭଳିଆ ଦେଖାଯାଉଛି। ଏମିତି କିଛି ଅଛି ହନୁମାନଙ୍କ ମୂର୍ତ୍ତିଟା, ଆପଣ ଦେଖିପାରୁଥିବେ ଲୋକମାନେ ବି ଅଛନ୍ତି ସେଠି। ତ ଦୌଡ଼ି ଦୌଡ଼ିକି ଆସିକି ଥକିଗଲେଣି ଯେହେତୁ, ଆଉ କଥା ବି କହିବାକୁ ହଉନି, ତ ଦେଖିପାରୁଥିବେ। ଆଉ ଏଠି ବସିଲା ଭିତରେ ଭାଇ ଗୋଟେ ଆଣିକି ଦେଇଗଲେ କିଛି କଣ୍ଟେଇ କୋଳି, ଯୋଉଟା ଛୋଟବେଳେ ଆମେ ଖାଇଥିଲେ କଣ୍ଟେଇ କୋଳି, ସେ କଣ୍ଟେଇ କୋଳି ଦେଇଯାଇଛନ୍ତି। ଖାଇକି ଦେଖିବା କେମିତି। ଏଇ ଆମର ସେଇ ଭାଇ ଜଣକ ଏଠିକାର। ଭାଇ, ତମ ଘରଟା?
ଆମର ଏଇ ମୁଣ୍ଡିଆ ପଟେ।
ଆଚ୍ଛା, ଏଠିକାର ରହୁଛ ତମେ?
ନାଇଁ, ଆମେ ଆଇଛୁ, ଜଣଙ୍କର ନିର୍ବନ୍ଧ ହଉଛି ତ ଭୋଜି ଖାଇ।
ଆଉ ଆଚ୍ଛା, ତମେ ଏଠିକୁ ଆଗରୁ ଆସିଥିଲ କି?
ହଁ, ଆମ ଗାଁ ପାଖରେ ସଦାବେଳେ ଆସୁଛୁ, ବୁଲୁଛୁ, ଯାଉଛୁ ଆଉ।
ଜଲ୍ଦି ପଳେଇବା, କାହିଁକି ନା ଏଠି କହିବା ଅନୁସାରେ କି ବାଘ ଭାଲୁ ବାହାରନ୍ତି। ବାଘ ଭାଲୁ ବାହାରନ୍ତି, କଣ କଣ ବାହାରନ୍ତି ଏଠି?
ନାଇଁ। ଆମର ମୟୂର, ବାରହା।
ମୟୂର, ଏଠି ମୟୂର ଏଠି ଅଛନ୍ତି?
ମୟୂରକୁ ବାରହା।
ମୟୂରକୁ ବାରହା, ମାନେ ଇଏ ଦି ଜଣ ଖାଇବା ଖିଆ ବାଲା, ଇଏ ବି ତାକୁ ଖାଇଦେବନି କି?
ନାଇଁ।
ଖାଇବନି?
କିଏ କାହାକୁ ଖାଇବେ? ବାରହା ବାରହା ସିଏ ମୂଳ ଜାତୀୟ ଖାଇବେ।
ଆଚ୍ଛା। ଆଚ୍ଛା।
ମୂଳ ଜାତୀୟ ସବୁ।
ମନ୍ଦିର ପାଖରେ ଆମର ଫିଷ୍ଟଟା ହଉଛି, ତ ଏଠି ଏମିତି କିଛି ବି ଅଛି, ଠାକୁରାଣୀଙ୍କ ମନ୍ଦିର ଏମିତି କିଛି ଅଛି, ଆପଣମାନେ ଦେଖିପାରୁଥିବେ।
ଆପଲ କାମୁଡ଼ି ଖା, ଅଙ୍ଗୁର ଚିପୁଡ଼ି ଖା, କମଳା ଛଡ଼େଇ ଖା, ବେଦନା ଚୁଚୁମି ଖା।
ଆରେ ଖାଇଯା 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 ରେ।
ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ ଯା ରେ।
ନହେଲେ ଅନେଇ।
ଖାଇଯା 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 ରେ। ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ ଯା ରେ।
ନହେଲେ ଅନେଇ ଥାରେ।
ଆକ୍ଚୁଆଲି କଥା କ'ଣ କି ଚିକେନ୍ ହେଇସାରିଲା ବେଳେ ମାନେ ଫିଷ୍ଟର କିଛି ଗୋଟେ ସ୍ପେଶାଲ ଆଇଟମ୍ ହେବା ଦରକାର। ତ ସେଥିପାଇଁ ମୋ ତରଫରୁ ଗୋଟେ ସ୍ପେଶାଲ ଆଇଟମ୍ ହେଇଛି। ଏଇଟା ପିଆଜର, ଏଇଟା ପିଆଜ କଚୁମ୍ବର କୁହନ୍ତି। ତ ଓନ୍ଲି ପିଆଜ, ଲଙ୍କା, ଧଣିଆ ପତ୍ର, ଦହି, ତ ମିକ୍ସ ହେଇକି ଗୋଟେ ହେଉଛି କଚୁମ୍ବର ଆଇଟମ୍ ଟାଇପ୍ରେ। ତ ତା ସହିତ ବିଟ୍ ଲୁଣ ବି ଦରକାର। ବିଟ୍ ଲୁଣ ଯେହେତୁ ଆମର ନାହିଁ, ପ୍ଲେନ୍ ଲୁଣ ପକାଇଦେବା। ଆଉ ତ ଚାଲ ଦେଖିବା କେମିତି କ'ଣ ଟେଷ୍ଟଟା ହେଉଛି। ଆଉ ଟେଷ୍ଟ କରାହେଇନି, କରିଦେଇକି ଦେଖିବା। ଆଉ ଲାଷ୍ଟରେ ସବୁ କାମ ସରିଲା ପରେ ଖାଇବାଟା ଏଇଖିଣା ରେଡି ହେଇଛି, ତ ଖାଇଦେବା। ଦେଖେଇ ଦଉଛି ଆପଣ ଥାଳିଟା କୋଉ ଭଳିଆ ରେଡି ହେଇକି ରହିଛି। ପୁରା ଶାଳ ପତ୍ରରେ ଚିକେନ, ସାଲାଡ, ଭାତ, ପିଆଜ, ଲେମ୍ବୁ, ବାସ୍ ଏଇ ସାଇଡ୍ରେ ବାସ୍ ଏମିତି କିଛି ଖାଇବାଟା ଅଛି। ତ ଖାଇସାରିକି ଆପଣଙ୍କୁ କଥା ହଉଛି। ବହୁତ ଥକିଗଲେଣି ଯେହେତୁ, ଖାଇସାରିକି ଆପଣଙ୍କ ସହିତ କଥା ହଉଛି। କମ୍ପ୍ଲିଟ୍ ହେଇଗଲା। ତଣ୍ଟିଟା ବି ଟୋଟାଲ ଉପରେ ବସିଗଲାଣି। ସାରା ରାତି ସାରା ଅନିଦ୍ରା ହେଇକି ତଣ୍ଟି ବସିଗଲାଣି। ତ ଖାଇବା ପିଇବା କମ୍ପ୍ଲିଟ୍ ହେଲା ପରେ ଲଡୁ ବାବାଙ୍କ ଦର୍ଶନ କରିବା। 5ଟା 10 ହେଇଯିବେ, 5:30ରେ ତାଙ୍କ ପହଡ଼ ଖୋଲାଯିବ। 5:30ରେ ପହଡ଼ ଦର୍ଶନ କରିଦେଇକି, ଲଡୁ ବାବାଙ୍କ ଦର୍ଶନ କରିଦେଇକି ଘରକୁ ପଳେଇବା। ଆଉ ଏଣ୍ଟ୍ରି ସ୍ପଟଟା ଏମିତି କିଛି ହେଇଥାଏ, ତ ଦେଖେଇ ଦଉଛି ଭ୍ୟୁଟା। ଭାବୁଛି ଏଇଟା ସିନେମାଟିକ୍ ଭ୍ୟୁ କରିବି କି ନାହିଁ। ତ ଠିକ୍ ଅଛି, ଅଳ୍ପ ଟିକେ ସିନେମାଟିକ୍ ଭ୍ୟୁ କରିଦଉଛି। ଆଉ ଏଇଟା ହେଉଛି ମେ ବି ସେଇ ଏପଟଟା ହେଉଛି ଲଡୁ ବାବାଙ୍କ ମନ୍ଦିର। ତ ଏଇଟା ସାଇଡ୍ରେ ଗୋଟେ ଗୋଟେ ମନ୍ଦିର ଅଛି। ଗାଧେଇବାକୁ ଟିକେ ଯାଉଛୁ, ଯେହେତୁ ଖାଇସାରିଛୁ, ତ ତା ପାଇଁ ଟିକେ ଗୋଡ଼ ହାତ ଟିକେ ଧୋଇ ଦେଇକି ଟିକେ ପାଣି ଛିଞ୍ଚି ପବିତ୍ର ହେଇଯିବ। ଆଉ ଯାଉଛୁ ଟିକେ ଗୋଡ଼ ହାତ ଧୋଇ ଦେଇକି ପଳେଇ ଆସୁ। ଆଉ ଜିନିଷଟେ ଦେଖିବାକୁ ମିଳିଛି, ପଥରଟି ଭାସୁଛି। ଆରେ ଭାଇ, ବୁକ୍ରେ ପଢିଥିଲା ଏଇଟା କ'ଣ ବିଷୟ ଥିଲା ଆମର? ଭାସେ ପଥର, ଭାସେ ପଥର ବୁଡେ ସୁଲ, ସେଇଟା ଗୋଟେ ଚାପ୍ଟର ନଥିଲା ନା ଆମର କ'ଣ?
ରାମ ସେତୁ।
ତ ସେଇଟା ଏଇଟା
ଯୋଉ ରାମ ସେତୁ ଯୋଉ ବନ୍ଧା ଯାଉଥିଲାନି, ଏଇଟା
ଚତୁର୍ଥ କ୍ଲାସରେ।
ପଥର ଭାସୁଛି, ମାନସିକ ଯାହା କରିବ ପୁରା।
ସେତେବେଳର ଫଟୋ, ସରି, ସେତେବେଳର ପଥରଟା ପଥର ଭାସୁଛି।
ଏ ଚତୁର୍ଥ କ୍ଲାସରେ ଥିଲା।
ଭାଇ ସାହେବ ଖତରା।
ଭାଇ।
ରାମ ରାମ କହିକି ଟିକେ ଛୁଇଁକି ମୁଣ୍ଡରେ ଲଗାନ୍ତୁ। ଟଙ୍କା 10ଟି 5ଟି ଦିଅନ୍ତୁ, ରାମ ରାମ କହିକି ଟିକେ ଛୁଇଁ ଦିଅନ୍ତୁ। ଟିକେ ଛୁଇଁ ଭାଇ, ଛୁଇଁ ଦି ହାତରେ ଉଠେଇକି ଆଣନ୍ତୁ, ରାମ ରାମ କହିକି। ପ୍ରଭୁ ସୀତାରାମ କି ଜୟ ହୋ। ପ୍ରଭୁ ଗତಂ ପାପಂ ଗତಂ ଦୁଃଖಂ ଗତಂ ଦାରିଦ୍ର୍ୟମେବ ଚ।
ଏଥର ମନ୍ଦିର ସନ୍ଧ୍ୟା ଆଳତି ଚାଲିଛି, କେମିତି କ'ଣ ସନ୍ଧ୍ୟା ଆଳତି ଥିଲା ତାର। ତ ଏଇଟା ହେଉଛି ତାର ଇନ୍ ପଟଟା, ଏଇଟା ମନ୍ଦିରର ହେଉଛି ଇନ୍ ପଟ। ଆଉ ଯୋଉପଟେ ଆମେ ପଶିଥିଲୁ ଆକ୍ଚୁଆଲି ଏଇଟା ଆଉଟ୍ ପଟ, ଆମେ ଜାଣିପାରୁନଥିଲୁ, ବଟ୍ ଏଇଟା ଆଉଟ୍ ପଟ। ମନ୍ଦିରରେ ଏବେ ଆଳତି ସରିଗଲା। ଏବେ ଟାଇମ୍ ହେଇଯାଇଛି 6ଟା ହେଇଯାଇଛି, 6ଟା ବାଜିବାକୁ ଆଉ 10 ମିନିଟ୍ସ ବାକି ଅଛି। ତ ଯିବା, ବାହାର ଯିବା ଏଇଖିଣା ବସ୍ରେ। ଥକା ବି ବହୁତ ସାରା ହେଇଗଲାଣି। ତ ବସ୍ରେ ଯଦି କିଛି ମିଳିଲା, କ୍ଲିପ୍ ମିଳିଲା, ତ ଏଡ଼ିଟ୍ କରିକି ପକେଇବି, ଦେଖାଯିବ। ଆଉ ଭିଡ଼ିଓଟା ଯେହେତୁ ଲମ୍ବା ହେଇଯାଇଛି, ତ କ'ଣ କରିବା, ଟିକେ ଚଳେଇଦେବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ଆକ୍ଚୁଆଲି ଆମର ଯେଉଁ ଫ୍ରେଣ୍ଡସିପ୍ କିମ୍ବା ପିକନିକ୍ର ଯେତିକି ସାରା ମସ୍ତି ଅଛି ଭଲ ଲାଗିଛି, ତ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ଆଗକୁ ଆଗକୁ ନେବା ପାଇଁ ଟିକେ ଇନ୍ସପାୟାର।
ଗଳି ପଡ଼ିବ।